ନମସ୍କାର, ମୁଁ ସିପ୍ରା ମହାନ୍ତି, ବନ୍ଧୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। ଆଜି ମୁଁ ଏଇ ବନ୍ଧୁପୁରବାସୀମାନଙ୍କ ପାଇଁ ହିଁ, ମୁଁ କୌଣସି ଦଳ ତରଫରୁ ସମର୍ଥିତ ନୁହେଁ, ମୁଁ ଏଇ ବନ୍ଧୁପୁର ଗ୍ରାମବାସୀ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି। କେମିତି ତାଙ୍କୁ ଆଗକୁ ଆହୁରି ଉନ୍ନତି ସେମାନଙ୍କର ହେଇପାରିବ। ଆଉ 5 ବର୍ଷ ଧରି ଯିଏ ବି ମୋ ଏଇ ପଞ୍ଚାୟତକୁ ମାନେ କାମ ତୁଲେଇ ଆସୁଥିଲେ, ସିଏ ମୋ ନିଜ ଭାଇ ହେବେ, ନିଜ ଦେଢ଼ଶୁର ହେବେ। ତ କୋଭିଡ଼ ସକାଶେ କିଛି କାମ ଅଧୁରା ରହିଯାଇଛି। ମୁଁ ଯାହା ସବୁ ଅଧୁରା ରହିଯାଇଛି, ମୁଁ ସେଗୁଡ଼ିକ କେମିତି ଆଗକୁ ଆହୁରି ଭଲ ଭାବରେ ତୁଲେଇ ପାରିବି, ସେଥିପାଇଁ ମୁଁ ଚେଷ୍ଟା କରିବି। କୋଭିଡ଼ କଟକଣା ଯାହା ସବୁ ସରକାରଙ୍କ ତରଫରୁ ଯାହା ସବୁ ଗାଇଡ଼ଲାଇନ୍ ରହିଛି, ସେଗୁଡ଼ିକ ମୁଁ ଠିକ୍ ରୂପେ ତୁଲାଇ ପାରିବି। ମାନେ ଡୋର୍ ଟୁ ଡୋର୍ 5 ଜଣଙ୍କୁ ଧରିକି ମାସ୍କ ୟୁଜ୍ କରି ଘର ଘର ବୁଲି କ୍ୟାମ୍ପେନିଂ କରିବି। ମୁଁ ଯେତିକି ଭାବୁଛି, ବନ୍ଧୁପୁର ଗ୍ରାମବାସୀଙ୍କର ଭଲ ପାଇବା ମୋ ଉପରେ ରହିଛି ଆଉ ଆଗକୁ ବି ରହିବ। ସେଥିପାଇଁ ମୁଁ ଚାହୁଁଛି, ଯାହା ସବୁ ରହିଯାଇଛି, କିଛି କାମ ହେଇପାରିନି, ଅଧୁରା ରହିଯାଇଛି, ସେଇ ଭଲ ପାଇବା ଦ୍ୱାରା ମୁଁ ସେଗୁଡ଼ିକ ପାଇ ଆଉ ଥରେ ଜିତି ମୁଁ ସେଗୁଡ଼ିକ ତୁଲାଇ ପାରିବି ଆଉ ଭଲ ଭାବରେ ଆହୁରି ସେମାନଙ୍କ କାମ କରି ତାଙ୍କ ସୁଖ ଦୁଃଖରେ ସାଥ ଦେବି।